ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କିବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଲେଖା ଯେତିକି ଆନ୍ଦୋଳିତ କରେ, ସେତିକି ଶିକ୍ଷା ଦେଇଥାଏ। ହେଲେ ଆଜିର ଦିନରେ ନିଜ ନିଜ ଭିତରେ କନ୍ଦଳ ଲାଗି ମହିମା ଗୋସାଇଙ୍କର ଦୀର୍ଘ ଦିନ ଧରି ଜଳି ଆସୁଥିବା ବତି ବା ଧୁନି ଘରକୁ ଭାଙ୍ଗି ଦିଆଗଲା। କହିଲେ ଆଜ୍ଞା, କି ଦୁଃଖ! ସତରେ କ'ଣ ଢେଙ୍କାନାଳ ଢାଙ୍କୁଣୀ ଖୋଲିବ? ମାଳିକା ବଚନ ସତ ହେବ? ହେ ପ୍ରଭୁ ଅଲେଖ, ସବୁକିଛି ସୁଧାରି ଦିଅ। ପୁଣି ବତି ଜଳୁ ଆଉ ଧୁନି ନାଗୁ, ପୁଣି ହସି ଉଠୁ ଯୋରନ୍ଦା। ଏମିତିକା ଦୁଃଖ କେବେ ବି ନ ଆସୁ। ଏମିତି ଗୋଟିଏ ଗୋଟିଏ ଦୁଃଖ କେବେ ଅଧିକ ଦୁଃଖରେ ପରିଣତ ନ ହଉ।